ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ତାଳଚେର ୱାର୍କିଙ୍ଗ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ପଞ୍ଚାୟତ ସଭାଗୃହଠାରେ ବିଶାଳ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଏବଂ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ତାଳଚେର ଉପଜିଲ୍ଲାପାଳ ସମୀର କୁମାର ଜେନା ଆଇଏଏସ୍, ତାଳଚେର ବିଡିଓ ସୁଶାନ୍ତ କୁମାର ବରାଳ, ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ଅରବିନ୍ଦ ନନ୍ଦୀ, ଅଶୋକ କୁମାର ବେହେରା, ଡାକ୍ତର ବିନୟ କୁମାର ପାଢ଼ୀ, ଶଲ୍ୟ ଚିକିତ୍ସା ବିଶେଷଜ୍ଞ ଉପସ୍ଥିତ ରହି ଶିବିରକୁ ଉଦ୍ଘାଟନ କରିଥିଲେ। ଉପଜିଲ୍ଲାପାଳ ଶ୍ରୀ ଜେନା ଏ ପ୍ରକାର ସ୍ୱାସ୍ଥ୍ୟ ଶିବିର ତାଳଚେର ପ୍ରଥମ ଥର ଏକ ସାମ୍ବାଦିକ ସଂଗଠନ ଆୟୋଜନ କରିବାରେ କେବଳ ତାଳଚେର ନୁହେଁ, ସମଗ୍ର ଓଡ଼ିଶାରେ ଏକ ଉଦାହରଣ ସୃଷ୍ଟି କରିଛି। ବିଭିନ୍ନ ଦାମୀ ଔଷଧ ମାଗଣାରେ ରୋଗୀମାନଙ୍କୁ ବିତରଣ କରିବା ଏବଂ ବିଶେଷଜ୍ଞ ଡାକ୍ତରମାନଙ୍କୁ ଆଣି ସେବା ଯୋଗାଇଥିବାରୁ ମୁଁ ବିଶେଷ ଆନନ୍ଦିତ। ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର କାର୍ଯ୍ୟକର୍ତ୍ତା ଏବଂ ସହଯୋଗୀମାନଙ୍କୁ ଉପଜିଲ୍ଲାପାଳ ଶ୍ରୀ ଜେନା ସାଧୁବାଦ ଜ୍ଞାପନ କରିଥିଲେ। ଏହି ଶିବିରରେ 143 ଜଣ ବରିଷ୍ଠ ନାଗରିକ, ମହିଳା ଏବଂ ବିଭିନ୍ନ ରୋଗରେ ପୀଡ଼ିତ ଥିବା ରୋଗୀ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରି ଡାକ୍ତରଙ୍କ ପରାମର୍ଶ କ୍ରମେ ସେମାନଙ୍କର ଆବଶ୍ୟକ ଔଷଧ ମାଗଣାରେ ପ୍ରଦାନ କରାଯାଇଥିଲା। ଏହି ମେଗା ସ୍ୱାସ୍ଥ୍ୟ ଶିବିର ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଏବଂ ଏମ୍ସିଏଲ୍ ସହଭାଗିତାରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଆସିଥିବା ସମସ୍ତଙ୍କର ଶରୀରର ତାପମାତ୍ରା, ଓଜନ, ପଲ୍ସ, ରକ୍ତଚାପ, ମଧୁମେହ ଆଦି ଉପଯୁକ୍ତ ଟେକ୍ନିସିଆନମାନଙ୍କ ଦ୍ୱାରା ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ମଦନ ମୋହନ ସାହୁ, ସାଧାରଣ ସମ୍ପାଦକ ସୌଭାଗ୍ୟଚନ୍ଦ୍ର ନାୟକ, ଉପଦେଷ୍ଟା ଧୀରମୋହନ ରାୟ, ଅଜୟ କୁମାର ନାୟକ, ଦେବାଶିଷ ପରିଡ଼ା, ସୌମିତ୍ର ସେନାପତି, ମନିଲ ମହାରଣା, ବିକାଶ ସାହୁ, ଶିଶିର କୁମାର ସାମଲ, ଦିଲୀପ ନାୟକ, ଜୁଲଫିକର ହୁସେନ, ନିରଞ୍ଜନ ସାମଲ, ରାଉତରାୟ ନାୟକ ସହଯୋଗ କରିଥିବା ବେଳେ ବାସୁଦେବ ପ୍ରଧାନ ଏବଂ ରବୀନ୍ଦ୍ର ମହାରଣା ରୋଗୀମାନଙ୍କର ପଞ୍ଜୀକରଣ ଦାୟିତ୍ୱ ନିର୍ବାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କ୍ଷୀରଚନ୍ଦ୍ର ସାହୁ, ଗୌରବ ରାୟ, ମାନସରଞ୍ଜନ ସାହୁ, ଅସିତ କୁମାର ସାହୁ, କରୁଣାକର ବାଇ, ଆଶୁତୋଷ ଦାସ ଶିବିର ପରିଚାଳନା କରିଥିଲେ। ଅନୁଗୁଳରୁ ସୁନୀଲ କୁମାର ସାମଲଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।